କି ଗୋଟେ ଭୁଲ ନିଉଜ ଗୋଟେ ପରିବାରକୁ କେଉଁ ତଳ ସ୍ତରକୁ ନେଇପାରେ ଆଉ ଗୋଟେ ଭଲ ନିଉଜ କେଉଁଠି ନେଇକି ପହଞ୍ଚେଇ ପାରେ। ନା, ସବୁବେଳେ ସେମିତି ହୁଏନି। ସିନେମାକୁ ଚଲାଏ କଣ୍ଟେଣ୍ଟ, ସିନେମାକୁ ଚଲାଏ ଭଲ ଟିମ୍। ଯେଉଁଠି ଲୋକମାନେ କନେକ୍ଟ କରିପାରୁଛନ୍ତି ଗୋଟେ ସବଜେକ୍ଟକୁ, ସେ ସିନେମା ଚାଲେ। ପାଇଁ କାମଟି ଭଲ ଦେଖାଯାଉଛି, ନହେଲେ ଆମର ସେମିତି କିଛି ଏକ୍ସଟ୍ରା ଇଫର୍ଟସ୍ ଦେଇକି କିଛି ଗୋଟେ ସେମିତି ମାନେ ସ୍ପେଶାଲ କିଛି ଇଏ କରାହେଇନି। ଏଥିରେ ଗୋଟେ ବହୁତ ସେନ୍ସିଟିଭ୍ ଟପିକ୍କୁ ନେଇକି ଫିଲ୍ମଟି କରାଯାଇଛି, ଗଣମାଧ୍ୟମକୁ ନେଇକି କରାହେଇଛି। ତ ମିଡ଼ିଆ ଗୋଟେ ବହୁତ ବଡ଼ ତାଙ୍କର ଗୋଟେ ରୋଲ୍ ଅଛି ଆମ ମାନେ କ'ଣ ପ୍ରେଜେଣ୍ଟ ଜେନେରେସନରେ, କି ଆମେମାନେ ଯାହା ବି ନ୍ୟୁଜ୍ ପ୍ଲେ କରୁଛେ, ସେଇଟା କେଉଁଠି ନା କେଉଁଠି ଲୋକଙ୍କ ଲାଇଫକୁ ଆଫେକ୍ଟ କରୁଛି, ପଜିଟିଭ୍ ହଉ କି ନେଗେଟିଭ୍ ହଉ। ଆଉ ଗୋଟେ କ୍ଲିକ୍ରେ ବହୁତ ଲୋକ ଦେଖିପାରୁଛନ୍ତି। ତ ଯେଉଁମାନେ ମିଡ଼ିଆ ହାଉସ୍ର ଓନର୍ସ ମାନେ ଅଛନ୍ତି, ତାଙ୍କର କ'ଣ ଆକ୍ଚୁଆଲି ଗୋଟେ ରେସ୍ପନ୍ସିବିଲିଟି ରହୁଛି କି ଗୋଟେ ଭୁଲ ନିଉଜ ଗୋଟେ ପରିବାରକୁ କେଉଁ ତଳ ସ୍ତରକୁ ନେଇପାରେ ଆଉ ଗୋଟେ ଭଲ ନିଉଜ କେଉଁଠି ନେଇକି ପହଞ୍ଚେଇ ପାରେ, ଏଇଟା ଦେଖେଇବାକୁ ଚେଷ୍ଟା ଗୋଟେ ବହୁତ, ଯେମିତି କହିଲି, ସେନ୍ସିଟିଭ୍ ଟପିକ୍ଟାକୁ ଆମ ଟିମ୍ ବହୁତ ଟ୍ରାଏ କରିଛନ୍ତି ଗୋଟେ ଭଲ ୱେରେ ନେଇକି ଲୋକଙ୍କ ପାଖେ ରିପ୍ରେଜେଣ୍ଟ କରିବାର ଗୋଟେ ମୁଭି ଥ୍ରୁରୁ, କାହାର ସେଣ୍ଟିମେଣ୍ଟସ୍ ହର୍ଟ ନ କରିକି। ସେଇଟା ଗୋଟେ ବହୁତ ବଡ଼ ଟାସ୍କ ଥିଲା।
ଶୈଲେନ୍ଦ୍ର, କେବେ ଆପଣଙ୍କ ପର୍ସନାଲ ଏମିତି ହେଇଛି କି?
ହଁ, ଯେହେତୁ ଆମେ ଏଣ୍ଟରଟେନମେଣ୍ଟ ଫିଲ୍ଡରେ ଅଛେ, କିଛି କିଛି ଜିନିଷ ଖରାପ ଲାଗେ, କିଛି କିଛି ଜିନିଷ ବହୁତ ଭଲ ଲାଗେ। ତ ଏଇଟା part and parcel of our journey. କେଉଁଠି ଭଲ ନ୍ୟୁଜ୍, ଖରାପ ନ୍ୟୁଜ୍ ସବୁ ଆସୁଥାଏ।
କିନ୍ତୁ ଆପଣଙ୍କ ମାଇଲେଜ ମିଳେ ନା, ଅପରପକ୍ଷରେ ଆପଣଙ୍କ ନାଁରେ କିଛି ଲେଖା ହେଲେ ଆପଣଙ୍କୁ ତ ମାଇଲେଜ ମିଳେ, କିଛି ଜିନିଷ ଆପଣଙ୍କ ସିନେମା ବି ମଧ୍ୟ ଚାଲେ।
ନା, ସବୁବେଳେ ସେମିତି ହୁଏନି। ସିନେମାକୁ ଚଲାଏ କଣ୍ଟେଣ୍ଟ, ସିନେମାକୁ ଚଲାଏ ଭଲ ଟିମ୍। ଯେଉଁଠି ଲୋକମାନେ କନେକ୍ଟ କରିପାରୁଛନ୍ତି ଗୋଟେ ସବଜେକ୍ଟକୁ, ସେ ସିନେମା ଚାଲେ, ସିଧା କଥାଟି। ଆଉ ଯେଉଁ ଜିନିଷକୁ, ଯେଉଁ ସବଜେକ୍ଟକୁ କନେକ୍ଟ କରିପାରୁନାହାନ୍ତି, ମେ ବି ସେ ସିନେମାଟି ସେତିକି ୱାର୍କ କରିପାରେନି। କେବେ ବି କଣ୍ଟ୍ରୋଭର୍ସି ଗୋଟେ ଜିନିଷକୁ ଚଲେଇ ପାରିନି, ଆଉ ଯଦି ବି ଚଲେଇଛି, ତାର ବହୁତ କମ୍ ଦିନ ଯାଏଁ ଚାଲିପାରିବ, ତାର ଲଙ୍ଗଜିଭିଟି ନଥାଏ।
କ'ଣ କହିବେ ଶୈଲେନ୍ଦ୍ର, ଦି ଦିଟା ଗୀତ ଆମେ ଶୁଣିଛୁ, ଗୋଟେ ଓଡ଼ିଆ ଛୁଆ ଗୀତ ବି ବହୁତ ବଢ଼ିଆ ଲାଗୁଛି, ଆଉ ଲୋକାଲ, ହଁ, ଲୋକାଲ ମାଧୁରୀ ପୁରା ଲାଗୁଛି ମ୍ୟୁଜିକାଲ ହିଟ୍ ହେଇଯିବ।
ଓଡ଼ିଶା ପିଲା। ଆଶା ତ ସେୟା ହିଁ ଅଛି। ଗଣେଶ ପୂଜା ଯେହେତୁ ଅଛି, ଗଣେଶ ପୂଜାରେ ବୈଦ୍ୟନାଥ ସାର୍, ଆମ ପୁରା ଡିରେକ୍ସନାଲ ଟିମ୍ ଆଉ ଆମ ଯେ ଟେକ୍ନିକାଲ ଟିମ୍ ଗୋଟେ ଭଲ ହିଟ୍ ଭେଟି ଦେବାକୁ ଚେଷ୍ଟା କରିଛନ୍ତି। ସେଇଟା ଅଡ଼ିଏନ୍ସ କହିବେ ହିଟ୍ ହେଉଛି କି, ସେଇଟା ଅଡ଼ିଏନ୍ସ ଡିସାଇଡ଼୍ କରିବେ, ଆମେ କ'ଣ କହିବୁ?
ଭସାଣି ଡ୍ୟାନ୍ସ ହେଇଯିବ ତାହେଲେ।
ଆପଣ ଡ୍ୟାନ୍ସ କରିବେ ନା ନାହିଁ ଏଥର ବର୍ଷାରେ?
ଏବେ ଯୋଉ ଝିଅମାନଙ୍କୁ ଲୋକାଲ ମାଧୁରୀ ବୋଲି ଚିଡ଼େଇବେ, କ'ଣ ହବ ତାପରେ?
କ'ଣ କହିଲେ?
ଲୋକାଲ ମାଧୁରୀ ବେଳେ ପୁଣି ନୂଆ କମେଣ୍ଟ ଆସିଯିବ।
ଲୋକାଲ ଗୋବିନ୍ଦା ଆପଣ ହେଇଯାଇଛନ୍ତି
ସେଇଟା କମେଣ୍ଟ ଆସିବ କି ଦେଖାଯାଉ କ'ଣ ହେଉଛି ଫିଲ୍ମ ପରେ।
ଶୈଳେନ୍ଦ୍ର? ଆପଣ ଲୋକାଲ ଗୋବିନ୍ଦା ହେଇଯାଇଛନ୍ତି?
କିଛି ଲୋକାଲ କେହି ହେଇନାହାନ୍ତି। ଗୋଟେ ଫିଲ୍ମର ଗୋଟେ ସେଇଟା ଲୋକାଲ ମାଧୁରୀ ଗୋଟେ ପ୍ରମୋସନାଲ ପାର୍ଟ ଫିଲ୍ମର ଗୀତଟି, ଫିଲ୍ମ ସହିତ ତାର କିଛି ବି ଲିଙ୍କ ନାହିଁ, ବଟ୍ ଗୋଟେ ଏଣ୍ଟରଟେନମେଣ୍ଟର ଗୋଟେ ଇଏଟେ, ଗୋଟେ ପ୍ରମୋସନାଲ ସଙ୍ଗଟି ସେଇଟା। ଆଉ
ସବୁ ଫିଲ୍ମରେ ଆପଣଙ୍କର ଡ୍ୟାନ୍ସ ପ୍ୟାଟର୍ନ ପୁରା ଅଲଗା ଥାଏ ଏବଂ ଆପଣଙ୍କ ବିଟ୍ ପୁରା ଭିନ୍ନ ଧରଣର ଥାଏ, ପୁରା ବଡି ମୁଭମେଣ୍ଟ।
ଏରା ହୁକ୍ ଷ୍ଟେପ୍ ମଧ୍ୟ ବହୁତ ବଢ଼ିଆ ହେଇଥିଲା।
ସେଇଟା ଆପଣମାନଙ୍କ ଭଲ ପାଇବା ସେଇଟା କହୁଛି।
ଓଡ଼ିଶା ଛୁଆର
ଆଉ ମୁଁ ବହୁତ ହି ନର୍ମାଲି କରେ। ଭଲ ଟିମ୍ଟେ ଅଛନ୍ତି, ଯେଉଁଥିପାଇଁ କାମଟି ଭଲ ଦେଖାଯାଉଛି। ନହେଲେ ଆମର ସେମିତି କିଛି ଏକ୍ସଟ୍ରା ଇଫର୍ଟସ୍ ଦେଇକି କିଛି ଗୋଟେ ସେମିତି ମାନେ ସ୍ପେଶାଲ କିଛି ଇଏ କରାହେଇନି।
ଆପଣଙ୍କର ଏ ବର୍ଷ ସିନେମାରେ ବହୁତ ଗୁଡ଼ିଏ ସିନେମା ରିଲିଜ ହେଲାଣି। ଆପଣ ତ ଅକ୍ଷୟ କୁମାରଙ୍କ ସହିତ ତୁଳନା କରୁଛନ୍ତି, ଚାରି ପାଞ୍ଚଟା ସିନେମା ବର୍ଷକୁ ଆପଣ କଲେଣି। 2 ବର୍ଷ 2025ରେ ବି ଆପଣ ଆରମ୍ଭରୁ ବହୁତ ସିନେମା କରିସାରିଲେଣି
ନା, 25ରେ କହିବାକୁ ଗଲେ ଘମାଘୋଟରୁ ଆରମ୍ଭ କରିଥିଲୁ।
ଘମାଘୋଟରୁ।
ହଁ, ତାପରେ ଫାର୍ଷ୍ଟ ଲଭ୍ କରିକି ଗୋଟେ ସିନେମା ରିଲିଜ୍ ହେଲା, ଯେଉଁଟାକି 2 ବର୍ଷ ପୁରୁଣା ସିନେମାଟି ସେଇଟା। ତ କେଉଁଠି ନା କେଉଁଠି ସେଇଟାକୁ ଠିକ୍ ଟାଇମ୍ ପାଇଲେ ରିଲିଜ୍ କରିବା ପାଇଁକି, ସେଥିପାଇଁ କି ଭାଗ୍ୟବଶତଃ ସେଇଟା ରିଲିଜ୍ ହେଲା। ଆଉ ଛିରେ ନନି କରିକି ଗୋଟେ ସିନେମାଟି, ସେଇଟା ଅବିକା ରିଲିଜ୍ ହେଇକି ଅଛି। ଆଉ this is the fourth one film ବନେଇବାକୁ 2000 ମାନେ 2024ଟା ଆମେ ଫିଲ୍ମ ବନେଇଲୁ, ଆଉ 25ରେ ଭାଗ୍ୟବଶତଃ ସବୁ ଏକା ସହିତ କ'ଣ କାହାର ମନ ପଡ଼ୁଛି ସେତେବେଳେ ସବୁ ରିଲିଜ୍ କରୁଛନ୍ତି।
କ'ଣ ଲୋକାଲ ମାଧୁରୀ ମଲ୍ଟି ଷ୍ଟାର ସଙ୍ଗଟା ବି ହେଇଛି, କେମିତି ଲାଗୁଛି? ଅର୍ଚିତା ମ୍ୟାଡାମ ଭିତରେ ସ୍କ୍ରିନ୍ ସେୟାର କରିଛନ୍ତି, ବୁଦ୍ଧାଦିତ୍ୟ ସାର୍ଙ୍କ ସହିତ।
ହଁ, ଫିଲ୍ମରେ ମଲ୍ଟି ଷ୍ଟାର ଫିଲ୍ମଟି ଅର୍ଚିତା ଦିଦିଙ୍କର ବହୁତ ଭାଇଟାଲ କ୍ୟାରେକ୍ଟରଟି ଅଛି ଫିଲ୍ମରେ, ଆଉ ବୁଦ୍ଧାଦିତ୍ୟ ସାର୍ଙ୍କର ବି ଅଛି। ତ ଡେଫିନେଟଲି ବହୁତ ଏକ୍ସପିରିଏନ୍ସ ଯେହେତୁ ସେମାନେ, ତାଙ୍କଠୁ ବହୁତ ଶିଖିବାକୁ ମିଳେ, ଭଲ ହିଁ ଲାଗେ।